ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ବେହେଡ଼ପୁର ଗ୍ରାମର ପାଇକା ନଦୀ ବନ୍ଧଠାରେ ଥିବା ଶ୍ରୀ ଶ୍ରୀ ନିରାକାର ବିଷ୍ଣୁଙ୍କର 44ତମ ନବବାର୍ଷିକ ଉତ୍ସବ ନିରାକାର ଶାନ୍ତି ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗନ୍ନାଥ ମାଳିକା ପ୍ରଚାରକ, ପ୍ରବୀଣ ପ୍ରବକ୍ତା, ଆଧ୍ୟାତ୍ମିକ ଚେତନଶୀଳ ବାବା ଦିବାକର ଦାସ ପ୍ରମୁଖ ଯୋଗଦେଇ ଆଧ୍ୟାତ୍ମିକ ଅମୃତବାଣୀ ପ୍ରଦାନ କରିଥିଲେ। ଶ୍ରୀ ଶ୍ରୀ ନିରାକାରଙ୍କ ଏକ ଦିବସୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଷ୍ଣୁ ଶାନ୍ତି ଗୀତାଯଜ୍ଞ, ସଂକୀର୍ତ୍ତନ ପରିକ୍ରମା, ପୂଜା ଅର୍ଚ୍ଚନା କରାଯାଇଥିଲା। ଅନୁଷ୍ଠାନ ବରିଷ୍ଠ ଉଦ୍ୟୋକ୍ତା ବସନ୍ତ ମହାନ୍ତି, ସୁଧୀର ମହାନ୍ତି, ରଞ୍ଜିତ ମହାନ୍ତିଙ୍କ ସମେତ ନବ ଉତ୍ସବକୁ ନିରାକାର ଶାନ୍ତି ସଂଘର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିବା ବେଳେ ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ଆଧ୍ୟାତ୍ମିକ ବାର୍ତ୍ତା ଶ୍ରବଣ ପୂର୍ବକ ଶ୍ରୀ ଶ୍ରୀ ନିରାକାର ବିଷ୍ଣୁଙ୍କ ଦର୍ଶନ, ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। Bureau report, Gunjan news.
ଅନୁଷ୍ଠାନ ଆଜକୁ 44 ବର୍ଷ ଧରି ହୋଇ ଆସୁଛି। ଏଠାକାର ଉଦ୍ୟମରେ, ଯୁବବନ୍ଧୁମାନଙ୍କର ଆପ୍ରାଣ ଉଦ୍ୟମରେ ଏହି ଅନୁଷ୍ଠାନ ଆଜିକି 44 ବର୍ଷ ଧରି ସୁଚାରୁ ରୂପେ ପରିଚାଳନା ହୋଇ ଆସୁଛି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଠାରେ ଗୀତଯଜ୍ଞ ହୁଏ ଆଉ ଠାକୁରଙ୍କର, ନିରାକାର ମହାବିଷ୍ଣୁଙ୍କର ନବାଭିଷେକ ହୁଏ। ସମସ୍ତ କାର୍ଯ୍ୟ ଏଠାରେ ଖୁବ୍ ଆନନ୍ଦର ଶାନ୍ତି ସଂଘ ତରଫରୁ ଆନନ୍ଦର ସହିତ ସମ୍ପାଦିତ ହୁଏ।
ଆମର ନିରାକାର ମହାପ୍ରଭୁଙ୍କର ଆଜି ଜନ୍ମଦିନ। 44 ବର୍ଷ ଧରି ଅନୁଷ୍ଠାନ ଆମର ବହୁତ ସରଗରମରେ ଚାଲିଛି। ଏଠି ଆମର ପଞ୍ଚାୟତର, ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର ପ୍ରାୟ ବେଡ଼ପୁର, ବିଜୁପୁର, ଷଳପୁର, ବିଜୁପୁର, ଆମର ଡେରକଣା, ଶଙ୍ଖେଶ୍ୱର ସମସ୍ତ ଗ୍ରାମର ଭକ୍ତବୃନ୍ଦ ଆସି ଏଠାରେ ଆମର ଗୋଟିଏ ଦିନ ଏଠି ଆମ ପ୍ରୋଗ୍ରାମ ହୁଏ। ଆମର ଭଜନ ସମାରୋହ ଚାଲିଥିଲା ଏବଂ ଏହାପରେ ଆମର ଦିବାକର ମହାରାଜ ପ୍ରବଚନ ଦେଉଛନ୍ତି। ପ୍ରସାଦ ମଧ୍ୟ ହେଇଛି। ବହୁତ ଲୋକ ସରଗରମ। ଏଠାରେ ବହୁତ ଭଲରେ ଭଲରେ ପ୍ରସାଦ ସେବନ ଚାଲିଛି। ଲୋକ ବି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି।
ନାଁ ହେଲା ରଞ୍ଜିତ କୁମାର ମହାନ୍ତି, ବେହେଡ଼ପୁର। ଆମର ଏ ଯେଉଁ ନିରାକାରଙ୍କର ଅନୁଷ୍ଠାନ ଆମର ଦୀର୍ଘ 44 ବର୍ଷ ଧରି ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇ ଯେଉଁ ନିରାକାରଙ୍କର ପ୍ରଭୁଙ୍କର ଯେଉଁ ଇଚ୍ଛା, ଯିଏକି ପ୍ରଥମେ ଗୋଟିଏ କଇଁଥ ଗଛ ଏଠି ଥିଲା। ଜଣେ ଗୋରୁ ଚରାଉଥିବା ବ୍ୟକ୍ତି କାଳନ୍ଦୀ ଦାସ, ସେ କି ତାଙ୍କୁ ସ୍ୱପ୍ନାଦି କରିଥିଲେ। ସେ ପ୍ରଥମେ ଆସି ଯାଇକି ଠାକୁରଙ୍କୁ ସେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ସେଇଦିନଠାରୁ ଆମର କାର୍ଯ୍ୟ ଚାଲି ଆସିଛି। ଠାକୁରଙ୍କର ଯେଉଁ ନଦୀ ସେପଟରେ ଥିଲେ, ସମୟକ୍ରମେ ଆମେ ତାକୁ ପରିବର୍ତ୍ତନ କରି ନଦୀର ଏପାଶକୁ ନେଇ ଆସିଲୁ ଏବଂ ଠାକୁରଙ୍କ ମହିମା ଏତେ ଯେ କଳ୍ପନା କରିହେବ ନାହିଁ। ଯେ କି ଆମେ ପିଲାଦିନୁ ଦେଖିଛୁ, ଯେ କି ଆମେ ଯାତ୍ରା ଦେଖିଲା ବାଗିଆ ଏଇ ବିଲ ପଟରେ ଚାଲି ଚାଲି ଆସୁ, ବହୁତ ସମାଗମ ହୁଅନ୍ତି। ଯେ କି ଦିବାକର ବାବୁ ଯିଏକି ଆମର ରେଡ଼ିଓରେ ସଙ୍ଗୀତ ଗାନ କରୁଥିଲେ, ସେଇଠି ଆମେ ଯୋଗ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ବସନ୍ତ ମହାନ୍ତି ବେହେଡ଼ପୁରର, ସେ ଏଠାରେ ଉପସ୍ଥିତ ହୋଇ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ତାପରେ ପରେ ଆମେ ଯେଉଁ ଛୋଟ ଛୋଟ ପିଲାମାନେ ଆଜି ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଚାଲିଛୁ। ଆଜି 44ତମ ଜନ୍ମବାର୍ଷିକ ଉତ୍ସବ ଯିଏକି ଆଜି ପୁରପଲ୍ଲୀରେ ପ୍ରଚାର ହେଉଛି। ଏ ଜିଲ୍ଲାର ଜଗତସିଂହପୁର ଜିଲ୍ଲା ଯିଏକି ମାଟିର ସରସ୍ୱତୀ ମା, ଯେ ମା ଶାରଳାଙ୍କର ମାଟି, ଏ ଜଗନ୍ନାଥଙ୍କ ମାଟି, ଯିଏକି ଇଏ ବହୁତ ଉନ୍ନତି କାର୍ଯ୍ୟ, ଯିଏକି ବେହେରପୁର ଗ୍ରାମ ନୁହେଁ, ଷଳପୁର, ବିଜିପୁର, ଶଙ୍ଖେଶ୍ୱର, ଏକି ଗୋପାଳପୁର ପଞ୍ଚାୟତର ଏବଂ ପଞ୍ଚାୟତ ବାହାରେ ମଧ୍ୟ ଏଠାରେ ଆସି ସମାଗତ ହୋଇଛନ୍ତି। ବହୁତ ଧନ୍ୟବାଦ ସେମାନଙ୍କୁ। ଏବଂ ଆମର ଦିବାକର ମହାରାଜ ଯିଏକି ବାଲିଆ ରଘୁନାଥପୁରର ଆସି ପ୍ରବଚନ ଦେଉଛନ୍ତି, ଯେ ଶାନ୍ତିପୂର୍ଣ୍ଣ ପ୍ରବଚନ, ଶିକ୍ଷାତ୍ମକ ପ୍ରବଚନ, ଯିଏକି ସଂସ୍କାରମୂଳକ ପ୍ରବଚନ ଦେଉଛନ୍ତି ଏବଂ ଲୋକମାନଙ୍କର ଉତ୍ସାହିତ ଉଦ୍ଦୀପନା, ଯିଏକି ଭକ୍ତିର ଭରା ଏଇ ବଡ଼ଦାଣ୍ଡ ଭଳି ଲାଗୁଛି, ଯିଏକି ଲୋକଙ୍କର ସୁହା ଯିଏକି ଆମ ଏ ଅନୁଷ୍ଠାନକୁ ତ୍ୱରାନ୍ୱିତ କରିଛି। ଜୟ ନିରାକାର ବିଷ୍ଣୁ ମହାପ୍ରଭୁଙ୍କର ଜୟ ହେଉ।